ବାଲେଶ୍ୱରରୁ ଢେଙ୍କାନାଳ ଭାୟା ମୟୂରଭଞ୍ଜ ଡ୍ରଗ୍ସ କାରବାରର ନୂଆ ରୁଟ୍। ପୋଲିସକୁ ଚକମା ଦେଇ ଜଙ୍ଗଲ ରାସ୍ତାରେ ବ୍ରାଉନସୁଗାର ଚାଲାଣ କରୁଛନ୍ତି ମାଫିଆ। ବାଲେଶ୍ୱରରୁ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଦେଇ ଉପକୂଳ ଜିଲ୍ଲାକୁ ଆସୁଛି ବ୍ରାଉନସୁଗାର, ଯାହାର ଖୁଲାସା କରିଛି ଏବେ ଏସଟିଏଫ୍। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ଡ୍ରଗ୍ସ ମାଫିଆ। ବେଆଇନ ଡ୍ରଗ୍ସ କାରବାର ବିରୋଧରେ ଏସଟିଏଫ୍ ର ବଡ଼ ଚଢ଼ାଉ ଏବଂ କୁହାଯାଉଛି ଯେ 3.5 କୋଟି ଟଙ୍କାର ଏଇ ବ୍ରାଉନସୁଗାର ଜବତ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପୂର୍ବରୁ ଯେଉଁ ରୁଟ୍ ଦେଇ ବ୍ରାଉନସୁଗାର ଚାଲାଣ କରାଯାଉଥିଲା କିମ୍ବା ବ୍ରାଉନସୁଗାର ମାଫିଆ ମାନେ ଯେଉଁ ରୁଟ୍ ଦେଇ ଆସୁଥିଲେ, ବର୍ତ୍ତମାନ ସେ ରୁଟ୍ରେ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ଏନ୍ଏଚ୍ରେ ସେମାନେ ଆସୁଥିଲେ, ସେମାନଙ୍କର ଯାତାୟାତ ରହୁଥିଲା, କିନ୍ତୁ ବର୍ତ୍ତମାନ ସେମାନେ ଜଙ୍ଗଲ ରାସ୍ତାକୁ ବାଛିଛନ୍ତି। ଏବଂ ଆଶ୍ଚର୍ଯ୍ୟକର କଥା ହେଉଛି, ଯେତେବେଳେ ଲକଡାଉନ ସ୍ଥିତି ବର୍ତ୍ତମାନ ସବୁ ସ୍ଥାନରେ ରହିଛି, ଚେକିଂ କଡ଼ାକଡ଼ି କରାଯାଉଛି, ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଲୋକେ କିପରି ଯାନବାହନ ନେଇ ଯାଇପାରିବେ ନାହିଁ କିମ୍ବା ଯାତାୟାତ ନ ରହିବ ଅଯଥାରେ, ସେ ନେଇକି ବ୍ୟବସ୍ଥା କରାଯାଉଛି, କଡ଼ାକଡ଼ି ଭାବେ ପୋଲିସ ପ୍ରଶାସନ ଏସବୁ ଦିଗକୁ ନଜର ରଖୁଛି, ସେହି ସମୟରେ ଏମିତି ଏକ ଘଟଣା ନଜରକୁ ଆସିବା ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇକି ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଯୁଗଳ ଦାସ ଅଛନ୍ତି ଆମ ସହିତ ଏବଂ ସମାଜସେବୀ ଜୟଶ୍ରୀ ମହାପାତ୍ର ଅଛନ୍ତି ଆମ ସହିତ ସିଧାସଳଖ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେତେବେଳେ ଆମେ ଲକଡାଉନ ସ୍ଥିତି ଦେଇକି ଗତି କରୁଛେ, କୋଭିଡ-19 କଟକଣା ପୁରା ଦେଶରେ ରହିଛି, କ'ଣ ପୁରା ବିଶ୍ୱରେ ମଧ୍ୟ ରହିଛି, କିନ୍ତୁ ଯେତେବେଳେ ଏତେ କଡ଼ାକଡ଼ି କରାଯାଉଛି ନିୟମ, ସେତେବେଳେ ଗଳାବାଟ ଖୋଜି ବାହାର କରିଦେଉଛନ୍ତି ଅପରାଧୀମାନେ ଏବଂ ପୂର୍ବରୁ ଯେଉଁ ରୁଟ୍ ଥିଲା ବର୍ତ୍ତମାନ ସେ ରୁଟ୍ରେ ବି ପରିବର୍ତ୍ତନ କରିଦେଲେଣି। କାରଣ କ'ଣ ଏହାର?
ଦେଖନ୍ତୁ, ଆମେ କହିପାରିବା ନାହିଁ ଯେ କେବଳ କୋଭିଡ-19 ବା କରୋନା ଯେଉଁ ପାଣ୍ଡେମିକ୍ ବର୍ତ୍ତମାନ ସାରା ବିଶ୍ୱରେ ଚାଲିଛି ଏବଂ ରାଜ୍ୟରେ ମଧ୍ୟ ତା ଦୃଶ୍ୟମାନ ହେଉଛି, ସେଇ ପାଇଁ ଏନକରେଜ ହେଉଛନ୍ତି ଆମର ଡ୍ରଗ୍ସ ମାଫିଆ ମାନେ, ସେମିତି ଆମେ କହିପାରିବାନି। କାରଣ ଆପଣ ଦେଖନ୍ତୁ, ଏଇ ଯେଉଁ ଡ୍ରଗ୍ସ ମାଫିଆ ଏମାନେ ବହୁତ ଦିନ ହେଲା ସକ୍ରିୟ ଅଛନ୍ତି ବିଭିନ୍ନ ସ୍ଥାନରେ। କିନ୍ତୁ ଏଇ ସମୟରେ ଯେହେତୁ କ୍ରାଇମବ୍ରାଞ୍ଚର ଗୋଟେ ଏସଟିଏଫ୍ ଅଛି, ଏସଟିଏଫ୍ ଟି ବହୁତ ସକ୍ରିୟ ହିଁ ବର୍ତ୍ତମାନ ସକ୍ରିୟ ଭାବରେ କାମ କରୁଛି, ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି ଏବଂ ସକ୍ସେସଫୁଲି ବହୁ ପରିମାଣରେ, ବିପୁଳ ପରିମାଣରେ ବ୍ରାଉନସୁଗାର ଜବତ କରିଛି। ଗତକାଲି ଆମର ଏଡିଜେ ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ଯେଉଁ କରିଥିଲେ ସାମ୍ବାଦିକ ସମ୍ମିଳନୀ, ସେଥିରେ ଯାହା ସୂଚନା ସେ ଦେଇଛନ୍ତି ଯେ ପ୍ରାୟ ଏଇ ବର୍ଷକ ଭିତରେ 20 କେଜିରୁ ଅଧିକ ବ୍ରାଉନସୁଗାର ସେମାନେ ଧରି ସାରିଲେଣି। ଏବେ ଏଥିରୁ ଜଣାପଡ଼ୁଛି ଯେ କ୍ରମାଗତ ଭାବେ ଗୋଟିଏ ସଷ୍ଟେନ୍ ଏଫର୍ଟ କରୁଛି ଆପଣଙ୍କର ଏସଟିଏଫ୍ ଟିମ୍ ଏଇ ବ୍ରାଉନସୁଗାରକୁ ଧରପଗଡ଼ କରିବା ପାଇଁ ଏବଂ ତାର ମୂଳ ଉତ୍ପାଟନ କରିବା ପାଇଁ। ସେଇଥିପାଇଁ ଯେ ଆମର କ୍ରମାଗତ ଭାବରେ ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାମାନଙ୍କରୁ ଆମର ବିପୁଳ ପରିମାଣରେ ବ୍ରାଉନସୁଗାର ଜବତ ହେଉଛି, ଯାହାକି ପୂର୍ବରୁ ଓଡ଼ିଶା ପୋଲିସ ଇତିହାସରେ ଏଭଳି ଏକ ଘଟଣା ହେଇନଥିଲା। ଆମେ କହିପାରିବା ନାହିଁ ଯେ କେବଳ ଏଇ ଇଏ ପାଇଁ କ'ଣ ଆପଣଙ୍କର କୋଭିଡ-19 ପାଇଁ ସେମାନେ ଏନକରେଜ ହେଉଛନ୍ତି। ଏହା ଆଗରୁ ଥିଲା, କିନ୍ତୁ କଥା ହେଉଛି କ'ଣ, ବର୍ତ୍ତମାନ ସକ୍ସେସଫୁଲି ଏବଂ ଏଫିସିଏଣ୍ଟଲି ଯେହେତୁ ଏସଟିଏଫ୍ ଟିମ୍ ତାର ରେଡ୍ ପରିଚାଳନା କରୁଛି, ତାର କାର୍ଯ୍ୟବିଧି ପରିଚାଳନା କରୁଛି, ଏଇ ପିରିୟଡ଼ ଭିତରେ ଆମର ବହୁତ ଗୁଡ଼ିଏ ଏଭଳିଆ ଜିନିଷ ଆମେ ପର୍ଦ୍ଦାଫାଶ କରିପାରିଛୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ପୋଲିସ ସକ୍ରିୟ ହେଇ ଉଠେ, ବହୁ ସମୟରେ ଧରପଗଡ଼ କରେ, ଅପରାଧୀମାନେ ସେମାନଙ୍କର ଯେଉଁ ଷ୍ଟାଇଲ ଅଫ୍ ଫଙ୍କସନିଂ ସେମାନେ ନିଶ୍ଚିତ ଭାବେ ଚେଞ୍ଜ କରିଦିଅନ୍ତି। ସେ ଷ୍ଟାଇଲ ଅଫ୍ ଫଙ୍କସନିଂରେ ଆପଣ ଧରିପାରିବେ ଯେ ସେମାନେ ସେମାନଙ୍କର ବର୍ତ୍ତମାନ ରୁଟ୍ ଚେଞ୍ଜ କରିଦେଉଛନ୍ତି। ଯେଉଁ ନ୍ୟାସନାଲ ହାଇୱେରେ ସେମାନେ ଯାଉଥିଲେ, ନ୍ୟାସନାଲ ହାଇୱେରେ ଆଉ ଯିବା ସମ୍ଭବ ହେଉନି, କାରଣ ଆପଣଙ୍କର ସବୁ ଜାଗାରେ ପ୍ରାୟ ନାକାବନ୍ଦୀ ଲାଗିଛି ଆମର କୋଭିଡ-19 ପାଇଁ ଯେଉଁ ଚେକିଂ ହେଉଛି ଏନ୍ଏଚ୍ ମାନଙ୍କରେ, ସେଠି ସେମାନେ ଗଳିକି ଯିବା ପାଇଁ, ପୋଲିସକୁ ଚକମା ଦେଇ ଯିବା ପାଇଁ ସୁବିଧା ପାଉନାହାନ୍ତି। ଏଥି ନିମନ୍ତେ ସେମାନେ ବିଭିନ୍ନ ପ୍ରକାର ଗଳା ରାସ୍ତା ଦେଖୁଛନ୍ତି, ସେ ଗଳା ବାଟ ଦେଇ ଯିବାକୁ ସେମାନେ ସୁବିଧାଜନକ ମନେ କରୁଛନ୍ତି ନିଜର ଟ୍ରାନ୍ସପୋର୍ଟେସନ ପାଇଁ। ଏଣୁ ଆମେ ବର୍ତ୍ତମାନ ଦୁଇଟି କଥା କହିପାରିବା। ପ୍ରଥମ କଥାଟି ହେଲା ଏସଟିଏଫ୍ର ସଫଳତା। ଦ୍ୱିତୀୟ କଥା ହେଲା ଯେତେବେଳେ ଏସଟିଏଫ୍ ବା ପୋଲିସ ଯେତେବେଳେ ଗୋଟିଏ ଅପରାଧର ସୁରାକ ପାଏ, ସେ ସୁରାକ ପାଇକି ଗୋଟିଏ ସୁରାକ ପାଇଲେ ପୋଲିସ କ'ଣ କରେ ନା ବିଭିନ୍ନ ପ୍ରକାର ତାର ବିଭିନ୍ନ ପ୍ରକାର ଦିଗକୁ ପର୍ଯ୍ୟାଲୋଚନା କରେ ଏବଂ ଏକ୍ସପ୍ଲୋର କରେ।
ଗୋଟିଏ ଯେତେବେଳେ ପ୍ରଥମ ବ୍ରାଉନସୁଗାର ଧରା ପଡ଼ିଲା ଭୁବନେଶ୍ୱରରେ, ଗୋଟେ ବଡ଼ ଆମାଉଣ୍ଟର ଧରା ପଡ଼ିଲା, ସେତେବେଳେ ସେମାନେ ଜାଣିବାକୁ ଚାହିଁଲେ ଏବଂ ସେମାନେ ଏକ୍ସପ୍ଲୋର କଲେ ଆକ୍ଚୁଆଲି କିଏ ଏଠାର ଟ୍ରାନ୍ସପୋର୍ଟର, କିଏ ତାର ଷ୍ଟକିଷ୍ଟ, କିଏ ୱେ ଅଫ୍ ଟ୍ରାନ୍ସପୋର୍ଟ କ'ଣ, ତାର ଡିଲର କିଏ ଏବଂ ଏଗୁଡ଼ା କେମିତି କ'ଣ ଯାଇକିନି କନଜ୍ୟୁମର।
ବିଲକୁଲ, ସବୁ ଯାକ ଆଙ୍ଗଲକୁ ସେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଏ ଯେତେବେଳେ ଗୋଟିଏ ସୁରାକ, ଯେମିତି ଆପଣ କହୁଥିଲେ, ଯେତେବେଳେ ଗୋଟିଏ ସୁରାକ ହାତରେ ଆସେ ପୋଲିସର କିମ୍ବା ଏସଟିଏଫ ଟିମ୍ର, ନିଶ୍ଚିତ ଭାବରେ ପୁରା ରୁଟ୍କୁ ଖୋଜିବା ପାଇଁ ସେତେବେଳେ ପ୍ରୟାସ ଆରମ୍ଭ ହୁଏ। ଆଚ୍ଛା ଜୟଶ୍ରୀ ମ୍ୟାଡାମ, ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି, ପୋଲିସକୁ ଚକମା ଦେବା ପାଇଁ ଏ ଯୋଉ ପ୍ରୟାସ କରାଯାଉଛି, ବିଭିନ୍ନ ପ୍ରକାର ରୁଟ୍ ପରିବର୍ତ୍ତନ କରାଯାଉଛି, ହୁଏତ ଆମେ କହିପାରିବା ଅନ୍ୟ ରାଜ୍ୟରୁ ଆସିଥାଇପାରେ କିମ୍ବା ଆମ ରାଜ୍ୟର ଏମିତି କିଛି ହଟସ୍ପଟ ଥାଇପାରେ ବ୍ରାଉନସୁଗାରର, ଯେଉଁଠାରୁ କି ସପ୍ଲାଇ କରାଯାଉଛି, ଅନ୍ୟ ରାଜ୍ୟ ଅନ୍ୟ ଜିଲ୍ଲାମାନଙ୍କୁ ପଠାଯାଉଛି, ସେଠାରେ ମଧ୍ୟ ଲୋକମାନେ ଥିବେ ଯେଉଁମାନେ ପୁରା ବ୍ୟବସ୍ଥା, ପୁରା ନେଟୱାର୍କ ବ୍ୟବସ୍ଥା ତଦାରଖ କରୁଥିବେ। ଏସବୁ ବ୍ୟବସ୍ଥାର ଚେର କଣ କେମିତି ଖୋଳା ଯାଇପାରିବ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଗୋଟେ କଥା ଅଛି ଯେ ଡାଳେ ଡାଳେ ଗଲେ ସେମାନେ ପତ୍ରେ ପତ୍ରେ ଯାଆନ୍ତି, ପୋଲିସ ଡାଳେ ଡାଳେ ଗଲେ ସେମାନେ ପତ୍ରେ ପତ୍ରେ ଯାଉଛନ୍ତି। ତ ତେଣୁକରି ସେମାନେ ଛକା ପଞ୍ଝା ଉପରେ ସବୁବେଳେ ରହୁଛନ୍ତି। ପୋଲିସ ଯଦି ଏ ବାଟଟା ଜଗିଲା, ସେମାନେ ସେ ଆଉ କୌଣସି ବାଟ ପ୍ରିଫର କରୁଛନ୍ତି। କିନ୍ତୁ ମୋର କହିବା କଥା ହେଲା ଯେ ଆମେ ତାର ରୁଟ୍ଟାକୁ ଦେଖୁନେ, ଆମର ଜାଣିବା କଥା କୋଉ କୋଉ ଦିଗରୁ ବିଶେଷ କରି ବ୍ରାଉନସୁଗାର ଜବତ ହେଉଛି, ସେଇ ଜାଗା ଗୁଡ଼ିକ। ଏସ୍ପେଶାଲି କୋଭିଡ ଟାଇମ୍ ଆଉ ବ୍ରାଉନସୁଗାର ୟା ଭିତରେ କୌଣସି କନେକ୍ସନ ନାହିଁ। ମେନଲି କୋଭିଡ ଟାଇମ୍ରେ ଆହୁରି ସକ୍ରିୟ ହେଇଯିବା କଥା ଯେ ପୋଲିସ ସବୁଆଡ଼େ ଜଗୁଛି, ଲୋକମାନେ ବାହାରକୁ ବାହାରୁଛନ୍ତି, ଏ କରୁଛନ୍ତି, ସବୁ ରୁଟ୍ରେ ପୋଲିସ ଜଗୁଛି, ତାପରେ ସେମାନେ ଆସୁଛନ୍ତି। ମାନେ ମୁଁ ତ କହିବି ଏଥିରେ କିଛି ପୋଲିସ ବାଲାଙ୍କର ହାତ ଅଛି, ସେମାନେ ସେଥିରେ ନିଶ୍ଚିତ ଭାବରେ ଜଡ଼ିତ ଅଛନ୍ତି, ନହେଲେ ନାହିଁ ଏତେ ସହଜ ନୁହଁ ଏତେ ପ୍ରକାର ତନାଘନା ପାଇଁ। ନିକଟରେ କିଛି ଦିନ ତଳେ, ଆର ମାସ ବୋଧେ ଏଇ ଜିନିଷ, 2-4 ମାସ ତଳେ ଏଇ ଜିନିଷ ଧରା ହେଇଥିଲା। ଏତେ ଫ୍ରିକ୍ୱେନ୍ସିରେ ପୁଣି ଆଉ ଥରେ ରୁଟ୍ ଚେଞ୍ଜ କରିକି ଆସିବାଟା କୌଣସି ଗୋଟେ ସେଇଭଳିଆ ଲୋକର ଇଏ ନଥିଲେ କେବେ ବି ଜଣେ ଆସିପାରିବ ନାହିଁ। ସେମାନେ ଯେତେ ପ୍ରକାର ସଫେଇ ଦେଲେ ବି ଛୋଟ ମାନେ ତଳ ଲେବୁଲର ପୋଲିସ ମାନଙ୍କର ତାଙ୍କ ସାଙ୍ଗରେ କ'ଣ ନିଶ୍ଚିତ ଭାବରେ ହାତ ରହୁଛି, ଯୋଉଥିରେ କି ସେମାନେ ଆସିବା ପାଇଁ ବାଟ ପାଉଛନ୍ତି। ସେଥିରେ ପୋଲିସ ବି 2 ପଇସା ପାଉଛି, ସେମାନେ ତାଙ୍କ ରୋଜଗାର କରୁଛନ୍ତି, ତାଙ୍କ ବେପାର ବଢ଼ାଉଛନ୍ତି। ନହେଲେ ଏଇଟା ଆଦୌ ସମ୍ଭବ ନୁହଁ। ସବୁଆଡ଼େ ଜଗିକିରି ବ୍ରାଉନସୁଗାର ଏତେ ଏତେ ପରିମାଣରେ ଯେ ରାଜ୍ୟ ବାହାରୁ ଆସୁ ବା ରାଜ୍ୟର କୋଉ ସ୍ଥାନରୁ ଆସୁ, ଆସିବାଟା ଏତେ ସହଜ ନୁହଁ ଆଜ୍ଞା। ସେ ଟୋଲ ଗେଟ୍ ଗୁଡ଼ିକ ପାଖରେ ସବୁ ଜାଗାରେ ଆମର ଚେକିଂ ଅଛି, ଜଗା ହେଉଛି, ତାପରେ କେମିତି is it possible? ଗୋଟେ ସାଧାରଣ ଲେମ୍ୟାନ୍ ବି କହିଦେବ ଯେ ଏଇଟା କେବେ ବି ସମ୍ଭବ ହେବ ନାହିଁ। ଏଇଟା ସମ୍ଭବ ଖାଲି ହେଇପାରୁଛି ଯେ ସେଇ ପୋଲିସ ମାନଙ୍କ ଭିତରୁ କିଛି ପୋଲିସ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। କାହିଁକି ନା ଆପଣ ଦେଖିଥିବେ ଯେ ସାଲିଆ ସାହିରେ ପୋଲିସ ଜଣେ ବ୍ୟବସାୟ କରୁଥିଲେ। ତ ଏଥିରୁ କ'ଣ ପ୍ରମାଣ ହେଉଛି? ଆମେ ଯେଉଁମାନେ ମାନେ ସେଠି ଅଛନ୍ତି, ରକ୍ଷକ ଯଦି ଭକ୍ଷକ ହବ, ସେଠି କ'ଣ କରିବା? ଯେଉଁମାନେ ଆମକୁ ସପୋର୍ଟ କରିବା ପାଇଁ, ଆମକୁ ସବୁବେଳେ ନିରାପତ୍ତା ଯୋଗାଇବା ପାଇଁ ସେଠି ଜଗୁଛନ୍ତି, ସେମାନେ ଯଦି ସେମାନଙ୍କ ସାଙ୍ଗରେ ମିଳିତ ଭାବରେ ରହିବେ, ସେଥିରେ କୌଣସି କହିବାର ନାହିଁ, ଇଏ ଚାଲିଥିବ ଏମିତି।
ଆଚ୍ଛା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଜୟଶ୍ରୀ ମ୍ୟାଡାମ ଯୋଉ ଅଭିଯୋଗ ଆଣିଛନ୍ତି କି ମଧୁଚନ୍ଦ୍ରିକା କିଛି ରହୁଛି, ହୁଏତ କିଛି ଅଧିକାରୀ ମାନଙ୍କର ମଧୁଚନ୍ଦ୍ରିକା ରହୁଛି, ସେମାନଙ୍କ ସହ କିଛି ସେମାନଙ୍କ ସହିତ ହାତ ହୁଏତ ମିଳାଇଛନ୍ତି, ଯାହାଫଳରେ ଗଳା ବାଟ ଖୋଜି ବାହାର କରିବାରେ ସକ୍ଷମ ହେଉଛନ୍ତି ଅପରାଧୀମାନେ ଏବଂ ଏତେ କମ ସମୟ ଭିତରେ ଅନ୍ୟ ବାଟ ଖୋଜିକି ବାହାର କରିବାକୁ ସକ୍ଷମ ହେଉଛନ୍ତି। ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ମ୍ୟାଡ଼ାମଙ୍କ ସହିତ ଆଦୌ ଏକମତ ହେଇପାରୁନି। ମ୍ୟାଡ଼ାମ ଯେଉଁ ବକ୍ତବ୍ୟ ଦେଲେ ପୁଲିସର ମଧୁଚନ୍ଦ୍ରିକା ଅଛି, ଏହା ଆଦୌ ଠିକ୍ ନୁହେଁ। ସେ ଯେଉଁ ଇନସିଡେଣ୍ଟଟି ଦେଇଛନ୍ତି ଯେ ଭୁବନେଶ୍ୱରରେ କେଉଁ ବସ୍ତିରେ ଗୋଟେ ପୋଲିସ ନିମ୍ନ କର୍ମଚାରୀର କ'ଣ ସମ୍ପର୍କ ଥିଲା, ସେଇଟା ଗୋଟେ ଷ୍ଟ୍ରେ ଇନସିଡେଣ୍ଟ ଆଜ୍ଞା। ଗୋଟିଏ ପୁଲିସ ଗୋଟେ ବିରାଟ ବଡ଼ ଅର୍ଗାନାଇଜେସନ, ତାର ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ପ୍ରକାର ଅଫିସର ଅଛନ୍ତି, ବହୁତ ପ୍ରକାର କାର୍ଯ୍ୟଶୈଳୀ ଅଛି। ସେ ଭିତରେ କ'ଣ କିଏ ଯଦି ଭୁଲ କରିଦେଲା, ଏଟା ତାର ବ୍ୟକ୍ତିଗତ ଅସାଧୁତା ଉପରେ ଆମେ ନିଶ୍ଚୟ କହିବା। ତାର ବ୍ୟକ୍ତିଗତ ଯେଉଁ ଲାଳସା, ଲୋଭ, ପଇସା ପ୍ରତି ଲୋଭ ହଉ ବା ଯାହା ଗୋଟିଏ ତାର ନିଜସ୍ୱ ଯେଉଁ କୀର୍ତ୍ତି, ଯେଉଁ ନିଜସ୍ୱ ଯେଉଁ ନିଜର ଯେଉଁ ପାରିବା ପଣିଆ ହଉ କିମ୍ବା ନିଜର ଯେଉଁ ଲୋଭର ବଶବର୍ତ୍ତୀ ହେଇ ସେ ଏଗୁଡ଼ା କରିଥାଇପାରେ। କିନ୍ତୁ police department as a whole ଆମେ ଏମିତି କହିବା ଉଚିତ ନୁହଁ, କାରଣ ମ୍ୟାଡ଼ାମ ନିଜେ ବର୍ତ୍ତମାନ ଏଇଟା ଗୋଟେ ଖୋଲା ବହି, ଆପଣ ଦେଖନ୍ତୁ, ପରିସଂଖ୍ୟାନ ନିଅନ୍ତୁ, ଯାହା ଗତକାଲି ଏଡିଜେ ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ କହିଥିଲେ, ସେ କେତେ ଆମେ ବ୍ରାଉନସୁଗାର ଆମର ଇଏ ଯେଉଁ ପୋଲିସ ବର୍ତ୍ତମାନ ଏସଟିଏଫ୍ ସିଜ୍ କରିଛି, ପ୍ରାୟ 20 କେଜିରୁ ଅଧିକ ସିଜ୍ କରିଛି। ଯଦି ପୋଲିସର ଏଭଳିଆ ସମ୍ପୃକ୍ତ ଥାନ୍ତା ଅପରାଧୀମାନଙ୍କ ସହିତ, ହୁଏତ ପୋଲିସ ଏତେ ଏତେ ବଡ଼ ସଫଳତା ପାଇପାରିନଥାନ୍ତା।
ନା ନା ନା, ମୁଁ ଆଦୌ କୌଣସି ପୋଲିସ ଡିପାର୍ଟମେଣ୍ଟକୁ ଏଥିରେ କହୁନାହିଁ, ଆପଣ ଭୁଲ ବୁଝୁଛନ୍ତି।
ଏମିତି ପୋଲିସକୁ କହିବା ପାଇଁ ବା ଗୋଟେ କଥା କହିବା ପାଇଁ ତ ଅଲଗା କଥା। ଆପଣ ନାଇଁ ନାଇଁ, ନାଇଁ, ମୁଁ ଆଦୌ ମ୍ୟାଡ଼ାମ ଭୁଲ ବୁଝୁନି, ମୁଁ ଭୁଲ ବୁଝୁନି। ଆପଣ ଏଣ୍ଟାୟାର ସିଷ୍ଟମଟାକୁ ସିଆଡ଼କୁ ନିଅନ୍ତୁନି। ଆମେ ପୋଲିସର ମଧୁଚନ୍ଦ୍ରିକା ବୋଲି କହିପାରିବାନି। ଏଣ୍ଟାୟାର ସିଷ୍ଟମକୁ ଆପଣ ସିଆଡ଼କୁ ଟାଣି ନିଅନ୍ତୁ ନା। ଏଣ୍ଟାୟାର
ନା, ମୁଁ ଜମା ସିଷ୍ଟମକୁ କହୁନାହିଁ, ଆପଣ ସେଟା ଭୁଲ ବୁଝୁଛନ୍ତି।
ଆମେ ଅଲଗା ଗୋଟେ ମୁଁ
ନା, ଆଦୌ ଜମା ନାହିଁ, ଆପଣ ବୁଝିବା ଭୁଲ ହେଇଯାଉଛି।
ଆମେ ସିଷ୍ଟମଟାକୁ ଭୁଲ କହିବା। ଯଦି କୌଣସି ଗୋଟେ ବ୍ୟକ୍ତି ଅଛି, ମୁଁ ତେଣୁକରି କହିଛି ଏଟା ତାର ବ୍ୟକ୍ତିଗତ ଅସାଧୁତା ହେଇପାରିଥାଏ, ସେ ତାର ଲୋଭର ବଶବର୍ତ୍ତୀ ହେଇ କରିଛି ଏବଂ ତାକୁ ମଧ୍ୟ ପୋଲିସ ଧରିଛି। ଯେଉଁ ପୋଲିସ ନାଁରେ ଏଭଳି ଅଭିଯୋଗ ଆସିଛି, ତାକୁ ସେଇ ପୋଲିସ ଧରିଛି ଏବଂ କାଠଗଡ଼ାରେ ଠିଆ କରିଛି। ତେଣୁ ପୋଲିସ ଏକ ଏଭଳିଆ ଅର୍ଗାନାଇଜେସନ, ସେ କାହାକୁ ଛାଡ଼ୁନାହିଁ ଆଜ୍ଞା, କାହାକୁ ଛାଡ଼ିବାର ନାହିଁ। ଯଦି ଅସାଧୁ ହେଲା, ଅସଚ ଉପାୟ ଅବଲମ୍ବନ କଲା, ତାକୁ ମଧ୍ୟ ସେଇ ଇଏରେ ସେ ମଧ୍ୟ ସେଇ NDPS ଆକ୍ଟରେ ଆଜ୍ଞା ବୁକ୍ ହେଇଛି।
ଆଉ ଧରିବ କିଏ ତାକୁ?
ତେଣୁକରି ସେଥିରେ କିଛି ଭାବିବାର ନାହିଁ। ଆମେ ଭାବିବା ଉଚିତ ବର୍ତ୍ତମାନ ଯେଉଁଟା ଆପଣ ଦେଖାଉଛନ୍ତି ଧଳା ଜହର, ୟା ଏକ ମାନେ ହ୍ୱାଇଟ୍ ପଏଜନ୍ ଯେଉଁ କହୁଛନ୍ତି, ସେଟା କେମିତି କ'ଣ, how it is spreading from one part to another, ଗୋଟିଏ ଷ୍ଟେଟ୍ରୁ ଆଉ ଗୋଟିଏ ଷ୍ଟେଟ୍କୁ ଯାଉଛି, ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଯାଉଛି, ଗୋଟିଏ ଜାଗାରୁ ଆଉ ଗୋଟିଏ ଯାଉଛି, ତାକୁ କେମିତି କ'ଣ ଆମେ କମ୍ବାଟ୍ କରିବା, ତାର ସ୍ପ୍ରେଡ୍ ଯେମିତି ନ ହେଇପାରିବା। କାରଣ ଆମେ ଯଦି ପରିସଂଖ୍ୟାନକୁ ଏବଂ ମ୍ୟାଡ଼ାମ୍ ଯଦି ଆପଣ ଦେଖିବେ, ଯାଇ ରିଭ୍ୟୁ କରିବେ, ଆପଣ ଜାଣିବେ ସାଧାରଣତଃ ଏଥିରେ ଯୁବବର୍ଗମାନେ ମୋର୍ ଭିକ୍ଟିମାଇଜ୍। ଆମେ ସମାଜରେ ଯେଉଁ ଯୁବବର୍ଗ ଅଛନ୍ତି, ସେମାନଙ୍କୁ ଆମେ ନଷ୍ଟ କରିବାକୁ ଦେଉଛୁ ଏଭଳିଆ ଜିନିଷ ହେବା ଦ୍ୱାରା।
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ଆମେ ଭିକ୍ଟିମାଇଜ ନିଶ୍ଚିତ ଭାବରେ ଯୁବବର୍ଗ ଅଧିକ ହେଉଛନ୍ତି, ଯେଉଁ କଥା ଆପଣ କହିଲେ, କିନ୍ତୁ ଜୟଶ୍ରୀ ମ୍ୟାଡାମ ଯେଉଁ ଯୁକ୍ତି ରଖିଛନ୍ତି ଯେ ସାଧାରଣ ମଧ୍ୟ ପ୍ରଶ୍ନ ଆସିବାଟା ସ୍ୱାଭାବିକ, ଯେତେବେଳେ ଆମେ କଟକଣା କଥା କହୁଛେ, ଯେତେବେଳେ ଚେକପୋଷ୍ଟ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଆସିବା ପାଇଁ ଚେକପୋଷ୍ଟ ଦେଇ ଆସିବାର ପଡୁଛି ଏବଂ ଏନ୍ଏଚ୍ରେ ମଧ୍ୟ କିଛି କିଛି ସ୍ଥାନରେ ଟୋଲଗେଟ୍ରେ ମଧ୍ୟ ଚେକିଂ କରାଯାଉଛି, ସେ ସବୁ ସ୍ଥଳେ ଏମିତି ବ୍ରାଉନସୁଗାର ନେଇକି ଆସିବା, ପୁଣି ଅଳ୍ପ କିଛି ନୁହଁ, 3.5 କୋଟି ଟଙ୍କାର ବ୍ରାଉନସୁଗାର, ଏତେ ପରିମାଣର ବ୍ରାଉନସୁଗାର ନେଇକି ଆସିବା। ହଁ, କିଛି ଜଣ ସାଧୁ ବ୍ୟବସାୟୀ, କିଛି ଜଣ ସାଧୁ କର୍ମଚାରୀ ଅଛନ୍ତି ଯେଉଁମାନଙ୍କର କର୍ତ୍ତବ୍ୟ ଯୋଗୁଁ, କର୍ତ୍ତବ୍ୟ ପରାୟଣତା ଯୋଗୁଁ ଏସବୁ ଜିନିଷ ଧରା ପଡୁଛି, ଠିକ ଅଛି, ଆମେ ସେ କଥାକୁ ମାନୁଛୁ, କିନ୍ତୁ କିଛିଟା ତ ଲୁ ପଏଣ୍ଟ ରହୁଛି ନା, କିଛିଟା ତ ଫଲ୍ ପଏଣ୍ଟ ରହୁଛି, ଯାହା ଫଳରେ ଏମିତି ଘଟଣା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଚେକପୋଷ୍ଟର ମାନେଟା କ'ଣ ଆପଣ ବୁଝନ୍ତୁ ଆଜ୍ଞା। ଚେକପୋଷ୍ଟ ଆମର ଭିଜିବୁଲ ପଏଣ୍ଟରେ ଲାଗିଛି। ଆପଣ ଯେଉଁ ଇଏ କଲେ ଅକ୍ଟ୍ରୟ ଗେଟ୍ କଥା, ଅକ୍ଟ୍ରୟ ଗେଟ୍ଟା ଏନ୍ଏଚ୍ରେ ଲାଗିଛି। ଚେକପୋଷ୍ଟ ଗୁଡ଼ା ମେନ୍ ଗେଟ୍ରେ, ମେନ୍ ମୁଖ୍ୟ ରାସ୍ତାରେ ଲାଗୁଛି। କୌଣସି ଅପରାଧୀ କେବେ ମେନ୍ ରୋଡକୁ ଚଏସ୍ କରିବନି ତାର ୱେ ଅଫ୍ ଟ୍ରାନ୍ସପୋର୍ଟ। ସେମାନେ ନିଶ୍ଚୟ ମାସ ଗଳା ବାଟ ଦେଇକିରି ଯିବା ପାଇଁ ପଡ଼ିବ। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ଅପରାଧୀ ଯେତେ ଚତୁର ହେଉନା କାହିଁକି, ସେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ କିଛି କ୍ଲୁ ଛାଡ଼ି ଦେଇ ଯାଇଥାଏ। ସେ ଯେଉଁ ବାଟରେ ଯାଉ, ଯେଉଁ ମାଧ୍ୟମ ଅବଲମ୍ବନ କରୁ, ପୋଲିସ ପାଇଁ କିନ୍ତୁ ସୁରାଗ ସେ ଛାଡ଼ି ଯାଇଥାଏ ଏବଂ ପୋଲିସ ସେ ସୁରାଗ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ। ପୋଲିସ ଯଦି ସେଇ ସୁରାଗ ପାଖରେ ପହଞ୍ଚି ପାରିଲା, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ ତାର କାର୍ଯ୍ୟରେ ସଫଳତା ହାସଲ କରୁଛି। ଏ କ୍ଷେତ୍ରରେ ମୁଁ କହିପାରିବି, ଦୃଢ଼ତାର ସହିତ କହିପାରିବି, ଓଡ଼ିଶା ଇତିହାସରେ, ଓଡ଼ିଶା ପୋଲିସ ଇତିହାସରେ ଏତେ ବଡ଼ ପରିମାଣରେ, ଏତେ ପ୍ରଚୁର ପରିମାଣରେ କେବେ ହେଲେ ବ୍ରାଉନସୁଗାର ବା ଡ୍ରଗ୍ସ ଜବତି ହୋଇ ନଥିଲା। ଏହା ନିଶ୍ଚିତ ଭାବରେ ପୋଲିସ ଏକ ସଫଳତା ହାସଲ କରିଛି ଏବଂ ଆମେ ଭାବୁଛୁ ଏବଂ ଆମେ ଆସ୍ଥା ପ୍ରକଟ କରୁଛୁ, ଆଗାମୀ ଦିନମାନଙ୍କରେ ପୋଲିସ ନିଶ୍ଚିତ ଭାବରେ ତାର ଏହି ପ୍ରକାର କାର୍ଯ୍ୟଶୈଳୀ, ଚଢ଼ଉ କାର୍ଯ୍ୟଶୈଳୀ ଜାରି ରଖିବ। ଏବଂ ଡିଜି, ଆଡ଼ିସନାଲ ଡିଜି ମହୋଦୟ ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ଯାହା କହିଛନ୍ତି, they are trying to go to the root. ବର୍ତ୍ତମାନ ସୁଦ୍ଧା ସେମାନେ ରୁଟ୍କୁ ଯାଇପାରିନାହାନ୍ତି। ଆପଣଙ୍କର ସୂଚନା ପାଇଁ ମୁଁ ଜଣାଇ ଦେଉଛି, ବର୍ତ୍ତମାନ ଖୁବ୍ କମ୍ ଦିନ ହେଇଛି, ତଦନ୍ତ ସରିନି, ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ହ୍ୱେୟାର is the route.
ନିଶ୍ଚିତ ଭାବରେ ମୂଳ ଖୋଜି ବାହାର କରିବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି ଏବଂ ଆମେ ମଧ୍ୟ ଆଶା କରିବୁ କି ସେଥିରେ ସେମାନେ ସଫଳ ହୁଅନ୍ତୁ ଏବଂ ଚେର ସେଥିରେ ଖୋଳିକି ବାହାର କରନ୍ତୁ।
ଆପଣଙ୍କର ଷ୍ଟକିଷ୍ଟ
ଜୟଶ୍ରୀ ମ୍ୟାଡାମ, ପୂର୍ବରୁ ବାଲେଶ୍ୱର ନୀଳଗିରି ଦେଇକି ଆସୁଥିଲା ଉପକୂଳ ଅଞ୍ଚଳକୁ, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଅଞ୍ଚଳକୁ ସର୍କୁଲେଟ୍ ହେଉଥିଲା। ବର୍ତ୍ତମାନ ରୁଟ୍ ସେମାନେ ବାଛିଛନ୍ତି ବାଲେଶ୍ୱରରୁ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ। ମାନେ କହିପାରିବା ଆମେ ଜଙ୍ଗଲ ରାସ୍ତା, ଯେଉଁ ରାସ୍ତାରେ ପୋଲିସର ଯାଞ୍ଚ ହୋଇନଥାଏ କିମ୍ବା ପୋଲିସ ଯାଞ୍ଚ ଏତେ କଡ଼ାକଡ଼ି ହୋଇନଥାଏ, ଜଙ୍ଗଲ ରାସ୍ତା ଏବଂ ଗଳାବାଟକୁ ସେମାନେ ନିଜର ରୁଟ୍, ନିଜର ଯିବା ପାଇଁ ବାଟ ହିସାବରେ ବର୍ତ୍ତମାନ ବାଛି ନେଇଛନ୍ତି ଏବଂ ସେଟା ସେମାନଙ୍କୁ ସୁହାଉଛି।
ଶୁଣନ୍ତୁ ଆଜ୍ଞା, ଆମର ପୋଲିସ ସର୍ଭେଲାନ୍ସଟା ସାଟେଲାଇଟ ସର୍ଭେଲାନ୍ସ ନୁହଁ ଆଜ୍ଞା।
ଦେଖନ୍ତୁ, ମୁଁ ପ୍ରଥମେ ଟିକେ କ୍ଲିୟର କରିଦିଏ ଆଜ୍ଞା, ଯୋଉ ମୁଁ ଟିକେ କହିଦିଏ।
ସାଟେଲାଇଟ ଯେମିତି ସବୁ ଜାଗା ଦେଖିପାରୁଛି, ସାଟେଲାଇଟ ସର୍ଭେଲାନ୍ସ ଆମର ପୋଲିସ ସର୍ଭେଲାନ୍ସ ନୁହଁ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ ଟିକେ, ଜୟଶ୍ରୀ ମ୍ୟାଡାମ ଟିକେ ମତ ରଖିବେ।
ଆମେ ଏତେ ଦୂର ଆଗକୁ ଯାଇପାରିନାହାନ୍ତି।
ଶ୍ରୀଯୁକ୍ତ ଦାସ, ମ୍ୟାଡାମ କୁହନ୍ତୁ।
ଆଜ୍ଞା।
ମୁଁ ଆଜ୍ଞା ଟିକେ ଆଗ କ୍ଲିୟର କରିଦିଏ, ମୁଁ ପୋଲିସ ଡିପାର୍ଟମେଣ୍ଟକୁ ଜମା ଦୋଷ ଦଉନାହିଁ, ସେଇଟା ସାର୍ଙ୍କର ବୁଝିବା ଭୁଲ। ଏଇଟା ମୋ କହିବା କଥା ହେଲା, ସାର୍ ନିଜେ ବି ଜାଣିଛନ୍ତି। ଏତେ ଆପଣ ଜଙ୍ଗଲ ରାସ୍ତା କଥା ସାର୍ କହିଦେଲେ, ଆମର ଭୁବନେଶ୍ୱର ସ୍ମାର୍ଟ ସିଟି ଟାଉନ ଭିତରେ ଯଦି ଆମେ ସବୁ ପୋଲିସ ସବୁଠି ଜଗିକିରି ସେକ୍ସ ରାକେଟ୍ ଆସିପାରୁଛନ୍ତି, ସବୁଠୁ ଜଗିକିରି ବି ରେପ୍ ହେଇପାରୁଛି, ସେଥିରେ କ'ଣ ଅଛି? ମୋ କହିବା କଥା ହେଲା, କାହିଁକି ସାର୍ ସେଟାକୁ ଆଡମିଟ୍ କରୁନାହାନ୍ତି? ଏଇଟା ସମସ୍ତେ ଆଡମିଟ୍ କରିବା କଥା ଯେ କିଛି ଏଇଭଳିଆ ପୋଲିସ ଅଛନ୍ତି ଯେଉଁମାନେ କି ଏସବୁ କାର୍ଯ୍ୟରେ ସଂଶ୍ଳିଷ୍ଟ ରହନ୍ତି। ଏଥିରେ ଦୁଇ ମତ ନାହିଁ, କେହି ବି ହେବେନି, ତାଙ୍କ ଡିପାର୍ଟମେଣ୍ଟ ଲୋକ ବି କହିବେ। ମୁଁ ଜମା ଡିପାର୍ଟମେଣ୍ଟକୁ ଦୋଷ ଦେଉନି। ଏଠି ତ ଡିଜି, ଆଇଜି, ଏସ୍ପି ଆସିକି ଜଗୁନାହାନ୍ତି। ସେମାନେ ଯେଉଁମାନଙ୍କୁ ଇନଷ୍ଟ୍ରକ୍ଟ କରୁଛନ୍ତି, ସେମାନେ କରାପ୍ଟେଡ୍ କିଛି ଅଛନ୍ତି ଯେଉଁମାନେ କି ତାଙ୍କ ଇନଷ୍ଟ୍ରକ୍ସନକୁ ଠିକ୍ ଭାବରେ ପ୍ରପରଲି ୟୁଜ୍ କରୁନାହାନ୍ତି। ଏଥିରେ ତ ଜମା ଏଥିରେ ଏଇଟା ଡିପାର୍ଟମେଣ୍ଟର ଦୋଷ ନୁହଁ। ଏଥିରେ ମାନେ ଏଜୁକେସନ ଡିପାର୍ଟମେଣ୍ଟ ହଉ, ଯେଉଁ ଡିପାର୍ଟମେଣ୍ଟ ହଉ, ଏମିତି କିଛି କରାପ୍ଟେଡ୍ ଲୋକ ଥାନ୍ତି ଯେଉଁମାନେ କି ସେମାନେ ସବୁବେଳେ ଏଇ ମାଫିଆମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଥାନ୍ତି। ଏଇଟା ଆଜିକାର କଥା ନୁହଁ, ଇତିହାସ କହୁଛି। ଯେଉଁ ଇତିହାସ ଆଜି କହୁଛି ଯେ ବ୍ରାଉନସୁଗାର ଏତେ ଧରା ପଡ଼ିଛି ବୋଲି, ସେଇ ଇତିହାସ ବି କହୁଛି ଯେ ଏମିତି କିଛି କରାପ୍ଟେଡ୍ ଲୋକ ଅଛନ୍ତି ଯେଉଁମାନେ କି ଏଇ ମାଫିଆମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି। ଏଇଟା ପେପରରେ ବାହାରୁଛି, ଟିଭି ମାଧ୍ୟମରେ କୁହାହେଉଛି, ଜଣା ପଡୁଛି, ଧରା ପଡୁଛି, ଓପନ ହେଇଛି, ଏଥିରେ କିଛି ସନ୍ଦେହ ନାହିଁ। କାଲି ମୁଁ ଶୁଣିଛି ଆଜ୍ଞା ସୌମ୍ୟନନ୍ଦ ପ୍ରିୟଦର୍ଶୀଙ୍କ କଥା, ସେ ଠିକ କଥା କହିଛନ୍ତି, ଯାହା କହିଛନ୍ତି ମୁଁ ବି କହୁଛି ଯେ ରୁଟ୍କୁ ଯିବା ଦରକାର। ରୁଟ୍କୁ ନ ଗଲେ କେବେ ବି ଧରା ପଡ଼ିବନି। ଏତେ ଫ୍ରିକ୍ୱେନ୍ସି ଦେଖନ୍ତୁ ଆପଣ, 2-3 ମାସ ପରେ ଯଦି ଧରା ହେଇଥିଲା, ସେତେବେଳେ କୁଆଡ଼େ ଥିଲେ ସବୁ? ଏଇଟା ଯୋଉ ଇତିହାସ କହୁଛେ ପୋଲିସ ଡିପାର୍ଟମେଣ୍ଟର ସକ୍ସେସ୍, ସେତେବେଳେ ବି ସେମାନେ କହିଥିଲେ ପୋଲିସ ଡିପାର୍ଟମେଣ୍ଟର ସକ୍ସେସ୍, ତାପରେ ପୁଣି ଏତେ ଗୁଡ଼ିଏ ବାହାରିଲା କୋଉଠୁ? ଅତଏବ ଆମର ସବୁ ଜାଗା ଗୁଡ଼ିକୁ ଚେକ୍ କରିବା ଆଉ ରୁଟ୍କୁ ଯିବା ହେଉଛି ଇମ୍ପୋର୍ଟାଣ୍ଟ। ମୋ କହିବା କଥା ହେଲା ସେୟା, ଏଇଟା କୌଣସି ଡିପାର୍ଟମେଣ୍ଟକୁ ଦୋଷ ଦେବାର ନାହିଁ, କାରଣ ଡିପାର୍ଟମେଣ୍ଟରେ ମୁଁ ବି ଗୋଟେ କାମ କରୁଛି, ମୁଁ ନିଶ୍ଚୟ ସେ ଭିତରେ ଅଛି, ସେ ଭିତରେ ମୁଁ ଇଏ ବି ଅଛି। କିନ୍ତୁ ମୋ କହିବା କଥା ହେଲା ଯେ ଆମେ ଏମିତି ଅନ୍ଧ ଭାବରେ ବି ଆମେ ଯୋଉଠି କାମ କରୁଛୁ ତାକୁ ଇଏ କରିବାଠୁ ଆମେ ସବୁବେଳେ ରୁଟ୍ଟାକୁ ଦେଖିବା। ଯାହା ସୌମ୍ୟ ପ୍ରିୟଦର୍ଶିନୀ କହିଛନ୍ତି ଯେ ରୁଟ୍କୁ ନଗଲେ କେବେ ବି କ୍ଲିୟର ଅଫ୍ ହେବ ନାହିଁ। ଆଉ ଇନଭେଷ୍ଟିଗେସନ ଏଇଥର ଆରମ୍ଭ ହେଇଛି, ୟା ପୂର୍ବ ଥର କ'ଣ ହେଇଥିଲା? ଏ ତ ୟା ପୂର୍ବରୁ ବି ଧରା ପଡ଼ିଥିଲା କେତେ କେତେ କୋଟି ଟଙ୍କାର। ଏଇଠି ମୁଁ ବସିକି କହିଥିଲି ଯେ 3-4 ମାସ ତଳେ ଏଇ ଜିନିଷ ସେମ୍ ଜିନିଷ ହେଇଥିଲା। ପୁଣି ସେତେବେଳେ ଇନଭେଷ୍ଟିଗେସନ ତାହେଲେ କ'ଣ ହେଇଥିଲା? ସେ ଇନଭେଷ୍ଟିଗେସନ ପ୍ରପର ହେଇନଥିଲା, ଯୋଉଥିପାଇଁ କି ଏଇଟା ପୁଣି ଆଉଥରେ ଇନଭେଷ୍ଟିଗେସନ ଆରମ୍ଭ ହେଲା। କିନ୍ତୁ ସେଇଟାକୁ ଆମେ ସତ୍ୟଟାକୁ ଫେସ୍ କରିବାକୁ ପଡ଼ିବ ଯେ କୋଉମାନେ ସେଠି ଅଛନ୍ତି, ତାଙ୍କ ଡିପାର୍ଟମେଣ୍ଟରେ ଯେଉଁମାନେ ଥାଆନ୍ତୁ ବା ସାଧାରଣ ଲୋକ ତାଙ୍କ ସାଙ୍ଗେ ସଂଶ୍ଳିଷ୍ଟ ଥାଆନ୍ତୁ, ସେ ପର୍ଯ୍ୟନ୍ତ ନ ପଚିଲା ଯାଏଁ କେବେ ବି ଏଇଟା ହବ ନାହିଁ। ଏମାନେ ପୁଣି ଚେକ୍ କରିଦେବେ, ଆଉ ଗୋଟେ ଜାଗାରୁ ବାହାରିବ। ଆପଣ ଦେଖନ୍ତୁ, ମୁଁ ଆଜି ଏଇଠି ବସିକି କହୁଛି, କାଲି ସକାଳୁ ସେଇଟା ହିଁ ସତ୍ୟ। ଜଙ୍ଗଲ ରାସ୍ତାରେ ସାଟେଲାଇଟ୍ ନାହିଁ, ଇଏ ନାହିଁ, ସାର୍ ସବୁ କଥା କହୁଛନ୍ତି, ମୁଁ ଶୁଣିଲି। କିନ୍ତୁ ଆମର ସ୍ମାର୍ଟ ସିଟିରେ କ'ଣ ଅସୁବିଧା ହେଇଥିଲା? ଏଠି ବି ତ ସବୁ ଜିନିଷ ହଉଛି ନା ସବୁଦିନ। ଏଠି କ'ଣ ପୋଲିସ ଜଗୁନି? ପୋଲିସ ଜଗିକିରି ଯଦି ହଉଛି, ତାମାନେ ଆମକୁ ବୁଝିବାକୁ ପଡ଼ିବ ଯେ କିଛି ପୋଲିସ ନିଶ୍ଚିତ ଭାବରେ ସେଥିରେ ଇନଭଲ୍ଭ ଅଛନ୍ତି, ନହେଲେ କେବେ ବି ଏଭଳିଆ କାମ ହେବ ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଅପରାଧୀ କହିଲେ ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଅପରାଧୀଙ୍କୁ ଦେଖୁଛେ। ପୂର୍ବରୁ ଯେଉଁମାନେ ଗିରଫ ହୋଇଥିଲେ କିମ୍ବା ସେମାନଙ୍କର ଯାହା ସହିତ ସବୁ ଲିଙ୍କ ଥିବା ନେଇକି ପୋଲିସ କିମ୍ବା ଏସଟିଏଫ ତରଫରୁ କୁହାଯାଉଥିଲା, ହୁଏତ ଏମାନେ ସେମାନେ ନୁହନ୍ତି, ଏମାନେ ପୂର୍ବରୁ ଆଉ କିଛି ଲୋକଙ୍କୁ ସୃଷ୍ଟି କରିଥାଇ ପାରନ୍ତି କିମ୍ବା ଏମାନେ ନୂଆ ଅପରାଧୀ ହୋଇଥାଇ ପାରନ୍ତି, ଯେଉଁମାନେ କି ଏଇ ରୁଟକୁ, ଏଇ ବ୍ୟବସ୍ଥାକୁ ବାଛି ନେଇଛନ୍ତି, ଗଳା ବାଟକୁ ବାଛି ନେଇଛନ୍ତି ଏବଂ ପୋଲିସକୁ ଚକମା ଦେବାକୁ ବର୍ତ୍ତମାନ ବାଛି ନେଇଛନ୍ତି। ଶ୍ରୀଯୁକ୍ତ ଦାସ, ରୁଟ୍ କେମିତି କ'ଣ ଖୋଜା ଯାଇପାରିବ, ଆପଣ କ'ଣ ଭାବୁଛନ୍ତି?
ସେଇଟା ହେଉଛି ପୋଲିସର ସ୍ୱାଗତଯୋଗ୍ୟ ପଦକ୍ଷେପ, ଏସଟିଏଫ ର ସେଇଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ଜାଣିବା ଉଚିତ, ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଧରା ପଡୁଛନ୍ତି, ଆପଣମାନେ ସେଇଠି ଜାଣିବା ଉଚିତ ଯେ ଇଏ ଗୋଟିଏ ଲୋକର କାମ ନୁହଁ କି ଗୋଟିଏ ଗ୍ୟାଙ୍ଗର କାମ ନୁହଁ, ଏଟା ଗୋଟେ ବିଭିନ୍ନ ଲୋକ ବିଭିନ୍ନ ସମୟରେ କାମ କରୁଛନ୍ତି। ତେଣୁକରି ମ୍ୟାଡାମ ଯାହା କହିଲେ, ଗୋଟିଏ ଥର ଧରା ପଡ଼ିଲେ କ'ଣ ତଦନ୍ତ ସରିଗଲା, ପୁଣି ଆଉ ଗୋଟିଏ ଲୋକ କେମିତି ଧରା ପଡ଼ିଲା? ଏଠି ଗୋଟେ ଚେନ୍ ଅଛି, ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ମାଫିଆ ଅଛନ୍ତି, ତାଙ୍କୁ ଆସ୍ତେ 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 ମୂଳୋତ୍ପାଟନ କରାଯିବ। ଆପଣ ଭାବନ୍ତୁ ନାହିଁ ଗୋଟିଏ ଲୋକ ଧରିଦେଲେ ପୁଣି ସେଇ ଲୋକ କରୁଥିବ, ବିଭିନ୍ନ ଲୋକ କରୁଛନ୍ତି। ଆମେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଚଢ଼ଉ କରାଯାଉଛି ଏବଂ it will take some time. ଆପଣ ମ୍ୟାଡାମ ଯେଉଁ କହିଲେ, ଆପଣ ସିଏ କହିଥିଲେ ପୁଣି ଗୋଟିଏ ହେଲା, ଆ ପରେ ପୁଣି ବି ଏସଟିଏଫ୍ ଧରିବ। ଆପଣ ଭାବନ୍ତୁ ନାହିଁ ଯେ ଧରା ସରିଗଲା, ପ୍ରକ୍ରିୟାଟା ସରିଗଲା। It is a process. ଏଟା ଟୋଟାଲ ଭାବରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏସଟିଏଫ୍ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏଇ ଯେଉଁ ଡ୍ରଗ୍ ପ୍ୟାଡଲିଂଟା ଏଟା ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରାଯିବ। ଏଥିପାଇଁ it will take time ଏବଂ ବିଭିନ୍ନ ସମୟରେ ଆହୁରି ବିଭିନ୍ନ ଜାଗାରୁ ଧରାଯିବ। ଆପଣ ତାପରେ ସେକେଣ୍ଡ ଥିଙ୍ଗ କଥା ଯେଉଁ କହିଲେ ମ୍ୟାଡ଼ାମ, ଏ ଯେଉଁ ରାଜଧାନୀରେ ଯେଉଁ ରାହାଜାନୀ ବା ଯେଉଁ ଅପରାଧ ହେଉଛି, ଆଜ୍ଞା ଆମେ ଜିରୋ ଟଲରେନ୍ସ କରିପାରିବା ନାହିଁ କ୍ରାଇମ୍ କି। କ୍ରାଇମ୍ ହବ, କ୍ରାଇମଟାକୁ ଆମେ ପୁରା ଜିରୋ ଟଲରାନ୍ସ ଆମେ କରିପାରିବାନି। ପୋଲିସ ଜଗିଛନ୍ତି କେମିତି ହେଉଛି, ପୋଲିସ ଅଛନ୍ତି କେମିତି ହେଉଛି, ଆମେ ତ ସେମିତି ସେ ଗ୍ୟାରେଣ୍ଟି ଦେଇପାରିବାନି ଆଜ୍ଞା। ନହେଲେ ଡିପାର୍ଟମେଣ୍ଟ ରହିବ ନାହିଁ, କୌଣସି ଡିପାର୍ଟମେଣ୍ଟ ରହିବନି ଯଦି ଜିରୋ ଟଲରାନ୍ସ ହେଇଯିବ। ପୋଲିସ ଯେଉଁଠି ନିଷ୍କ୍ରିୟ ହେଇପଡ଼ିବ, ପୋଲିସର କାର୍ଯ୍ୟଧାରା ଯେତେବେଳେ ଇନସଫିସିଏଣ୍ଟ ହେବ, ଇନ୍ଆକ୍ସନ୍ ହେବ, ସେତେବେଳେ ଆପଣଙ୍କର ଗଣମାଧ୍ୟମ ଅଛି, ତାକୁ ଲୋକଲୋଚନକୁ ଆଣିବ। ଆଉ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଦଣ୍ଡବିଧାନର ବ୍ୟବସ୍ଥାଟା ଭାରି କଠିନ ଦଣ୍ଡ ବିଧାନର ବ୍ୟବସ୍ଥା ଥାଏ। ଯଦି ଯେଉଁ ଇଏରେ ଧରା ପଡ଼ିଲା ପରେ, ବାଲେଶ୍ୱରରେ ଧରା ପଡ଼ିଲା ପରେ ବା ଯେଉଁଠି ଧରା ପଡ଼ିଲା ପରେ ଜଣାପଡ଼ିଲା ବା କୌଣସି ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତ ଅଛି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି। ଏଠି ଆପଣ ସ୍ୱାଗତ ଦେବା କଥା, ଅଭିନନ୍ଦନ ଜଣାଇବା କଥା ଯେ ପୋଲିସର ଯେଉଁ ଉଚ୍ଚତମ ଉଚ୍ଚ କର୍ମ ଇଏ ଅଛନ୍ତି, ହାୟର ଅଫିସର ଅଛନ୍ତି, ସେମାନେ ଟାଇମଲି ଆକ୍ସନ ନେଉଛନ୍ତି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ମୁଁ ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି, ମାନିବା ପାଇଁ ପଡ଼ିବ ଯେ ପୋଲିସ ଯେହେତୁ ପୋଲିସ ଧରା ପଡ଼ୁଛନ୍ତି, ପୋଲିସର ସମ୍ପୃକ୍ତି ଅଛି, କେତେକ ପୋଲିସଙ୍କର ସମ୍ପୃକ୍ତି ଥାଇପାରେ। ଯେଉଁମାନଙ୍କର ସମ୍ପୃକ୍ତି ଆସୁଛି, ସେମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରୁଛୁ, ଗ୍ରହଣ କରାଯାଉଛି ମଧ୍ୟ ଏବଂ ଭବିଷ୍ୟତରେ କରାଯିବ ମଧ୍ୟ। ମୋର କହିବାର କଥା ଯେ ବର୍ତ୍ତମାନ ଯେଉଁ ସମୟ ଆସିଛି, ଆମେ ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ଟାଇମ୍ରେ ପୋଲିସର ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବ୍ୟସ୍ତତା ଥାଇ ମଧ୍ୟ, ବ୍ୟସ୍ତବହୁଳ ସମୟ ମଧ୍ୟରେ ପୋଲିସ କେମିତି କ'ଣ ଭାବେ, ଏସ୍ଟିଏଫ୍ କେମିତି କ'ଣ ଭାବରେ ଏଇ କାର୍ଯ୍ୟଟାକୁ ସେ ଭାରି ଇଫେକ୍ଟିଭଲି କରିପାରୁଛି, ଆମେ ତାକୁ ସ୍ୱାଗତ କରିବା କଥା ଏବଂ ଆମେ ଆଶା ରଖିବା କଥା ନିଶ୍ଚିତ ଭାବରେ ଯେ ଆଗାମୀ ଦିନମାନଙ୍କରେ ପୋଲିସ ବା ଏସ୍ଟିଏଫ୍, ଯେଉଁଟାକି ଆମର ସ୍ପେଶାଲ ଟାସ୍କ ଫୋର୍ସ ଅଛି, ସେ ଟାସ୍କ ଫୋର୍ସ ସକ୍ସେସଫୁଲ ହେବ। ମ୍ୟାଡ଼ାମ ମଧ୍ୟ ପୋଲିସର ଯାହା କହୁଛନ୍ତି, ସେ ଆମ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସହିତ କିଛି ତା ଅଂଶରେ ଜଡ଼ିତ। ଆମେ ଆଶା କରୁଛୁ ସେ ମଧ୍ୟ ସହଯୋଗ କରିବେ, ଏ ବାବଦରେ ସହଯୋଗ କରିବେ, ଉତ୍ସାହିତ କରିବେ ଯେ କେମିତି କ'ଣ ଆଗାମୀ ଦିନମାନଙ୍କରେ ଏଇ ଯେଉଁ ଭାରି ଯେଉଁ ବାଜେ ଇଏଟା ରହିଛି, କ'ଣ ଆପଣଙ୍କର କାରବାରଟା ରହିଛି, ଟ୍ରାଞ୍ଜାକ୍ସନଟା ରହୁଛି, ଯାହା ସାମାଜିକ ବ୍ୟାଧି ଏକ, ସେ ବ୍ୟାଧି କେମିତି କ'ଣ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେଇଯାଉ। ଆପଣମାନେ ବହୁତ ଦିନ 15-20 ବର୍ଷ ପୂର୍ବେ ଜାଣିଥିବେ, ଛତିଆ ପାଖରେ ଗୋଟେ ଏଭଳିଆ କାମ ହେଉଥିଲା। ସେଠି ପୋଲିସ ଷ୍ଟ୍ରଙ୍ଗଲି ଆକ୍ସନ ନେଲା, ଧରିଲା, ଲୋକମାନଙ୍କ ବିରୁଦ୍ଧରେ କେସ୍ କଲା ଏବଂ କେସ୍ କଲା ପରେ ଗୋଟେ ବଡ଼ କଥା ହେଲା, ସେଠି ସମସ୍ତେ କନଭିକ୍ସନ ହେଇଗଲେ। ଯେଉଁମାନଙ୍କୁ ଧରା ପଡ଼ିଲେ ସେମାନେ ସଜା ହେଇଗଲା, ସେବେଠୁ ସେଟା ବନ୍ଦ ହେଇଗଲା। ଏଠି କେବଳ ଏସ୍ଟିଏଫ୍କୁ ଆମେ ଏସ୍ଟିଏଫ୍ କେବଳ ଧରିଦେଲେ ଯେ ତାର କାମ ସରିଗଲା ସେତିକି ନୁହେଁ। ଆମେ ସେଠି ଏସ୍ଟିଏଫ୍ ଏନସିଓର କରିବା କଥା ଯେ କେମିତି ଏମାନଙ୍କୁ ଇନଭେଷ୍ଟିଗେସନଟା କେମିତି ତ୍ୱରିତ ଇନଭେଷ୍ଟିଗେସନ ହେବ ଏବଂ ସେମାନେ କେମିତି କ'ଣ ଯେଉଁମାନେ ଅପରାଧୀ ଧରା ପଡ଼ୁଛନ୍ତି ସେମାନେ କେମିତି ସଜା ପାଇବେ। ଆର ସଜା ବ୍ୟବସ୍ଥାଟି ବା କନଭିକ୍ସନ ଯେଉଁ ଅଛି, ତାର terms and condition of sentence of conviction, R conviction ବହୁତ କଡ଼ା ଏବଂ ଆଧରୁ ପାର ପାଇବା ବା ହାୟର କୋର୍ଟରେ ବି ଖସିବା ବି ବହୁତ କଷ୍ଟ ହୁଏ। ତେଣୁକରି ଯଦି ଏମାନେ କନଭିକ୍ସନ ହେଇଯିବେ, ଏଇଟା it will take time, ଗୋଟା ପ୍ରୋସେସ୍ ଅଛି ଆପଣଙ୍କର। ଇନଭେଷ୍ଟିଗେସନ ପ୍ରୋସେସ୍ ପରେ କୋର୍ଟର ଟ୍ରାଏଲ୍ ପ୍ରୋସେସ୍ ଆରମ୍ଭ ହେବ। ଟ୍ରାଏଲ୍ ପ୍ରୋସେସ୍ ପରେ ଯଦି ସେମାନେ କନଭିକ୍ସନ ହେଇଗଲେ, ସମାଜରେ ଏଇଭଳିଆ ଯେଉଁଭଳିଆ ଗୋଟେ ଅତି ଖରାପ ଜିନିଷଟି ଚାଲୁଛି ଅଭାବ।
ବିଲକୁଲ ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ଧରିବା ଆଉ ପରବର୍ତ୍ତୀ ସମୟରେ ଦଣ୍ଡ ବିଧାନ ଦୁଇଟି ଯାକ ପ୍ରୋସେସ ଟିକେ ଲେନ୍ଦି ବୋଲି କହୁଛନ୍ତି ଶ୍ରୀଯୁକ୍ତ ଦାସ। ଆପଣଙ୍କୁ କଣ ଲାଗୁଛି, ଦଣ୍ଡ ବିଧାନ କେତେ କଡ଼ା ହେବା ଆବଶ୍ୟକ?
ଦେଖନ୍ତୁ, ଯେତେବେଳେ ଧରା ନା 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 ନା, ଦଣ୍ଡବିଧାନ ତ ଏଥିପାଇଁ ବହୁତ କଡ଼ା ଅଛି।
ହଁ।
ସ୍ପେଶାଲ ଟାସ୍କ ଫୋର୍ସ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ଏହାର ଦଣ୍ଡବିଧାନ କଠିନରୁ କଠିନ। କିନ୍ତୁ କଥା ହେଲା, ଧରା ପଡ଼ିଲେ ସିନା ଆମେ ଶ୍ରେୟ ତ ନିଶ୍ଚିତ ଭାବରେ ଅଭିନନ୍ଦନ ଦେବା କଥା ଯେ ଏଇଟା ଧରା ହେଇଛି। କିନ୍ତୁ କଥା ହେଲା, ତା ଭିତରେ ବି ମୁଁ ପୁଣି ଆଉ ଥରେ ରିପିଟ୍ କରିବି ଯେ କିଛି ପୋଲିସ ଯେଉଁମାନେ ସେଇ ଡ୍ୟୁଟିରେ ରହୁଛନ୍ତି, ସେମାନଙ୍କ ଭିତରେ ସଚ୍ଚୋଟତା ଆସିବା ଦରକାର। କାହିଁକିନା ଯେତେବେଳେ ସେମାନେ ଗୋଟେ ଜାଗାରେ ଜଏନ୍ କରନ୍ତି, ତାଙ୍କୁ ଶିକ୍ଷା ଦିଆଯାଇଥାଏ, ଟ୍ରେନିଂ ଦିଆଯାଇଥାଏ ଯେ ସେମାନେ ସଚ୍ଚୋଟତା ମେଣ୍ଟେନ୍ କରିବେ। ସଚ୍ଚୋଟତା ଯଦି ସେମାନଙ୍କର ନ ରହିବ, ତାହେଲେ ଏମାନେ ତ ଚୋର, ଏମାନଙ୍କୁ ଆମେ କ'ଣ କରିବା? ଏମାନେ ଏ ବାଟ ଛାଡ଼ିଦେଲେ ସେ ବାଟ, ସେ ବାଟ ଛାଡ଼ିଦେଲେ ସେ ବାଟ ହେବ। କିନ୍ତୁ ସେ ଗଳା ବାଟ ଗୁଡ଼ିକ ବନ୍ଦ କରିବାକୁ ହେଲେ ପୋଲିସର ସଚ୍ଚୋଟତା ନିହାତି ଭାବରେ ଦରକାର। ସେମାନେ ଇନଭଲ୍ଭ ହେଲେ ଡିପାର୍ଟମେଣ୍ଟ ବଦନାମ ହେଉଛି। କିନ୍ତୁ ସେମାନେ ଭାବିବା ଦରକାର ଯେ ଆମେ ଯୋଉଠୁ ପଇସା ପାଇଲେ ଆମ ଘର ଚଳୁଛି, ଆମେ we should be loyal to that department. ଆମେ ସେଠି ଲୟାଲ ହେବା କଥା, ତାହେଲେ ଆମେ ଠିକ ଭାବରେ ଚାଲିବା କଥା। ଆଉ ସେଇଦିନ ଆସିବ କୋଭିଡ ଭଳିଆ ଯେ ଏ ବ୍ୟବସ୍ଥା, ଏ ବେପାର ବି ବନ୍ଦ ହେଇଯିବ, ସଟଡାଉନ ହେଇଯିବ ପୁରା କୋଭିଡ ଭଳିଆ, ଯୋଉଦିନ କିଛି ପୋଲିସ ଯୋଉମାନେ କି କୋରାପ୍ଟେଡ, ସେମାନେ ଯଦି ତାଙ୍କ ବର୍ଦ୍ଦିକୁ ସମ୍ମାନ ଦେବେ ଆଉ ସେମାନେ କ'ଣ ଟ୍ରେନିଂ ନେଇଥିଲେ, ଯେଉଁଠୁ ସେ ନେଲେ ପଇସା ତାଙ୍କ ଘର ଚଳୁଛି, ସେମାନେ ସେଇଟାକୁ ସମ୍ମାନ ଦେଇକିରି ଭାବିବେ ଯେ ଆମେ ଡିପାର୍ଟମେଣ୍ଟ ପ୍ରତି ଲୟାଲ ହେବା, ଆମେ ମଣିଷ ପ୍ରତି ଲୟାଲ ହେବା। ନହେଲେ କିଛି ଅଫିସର, ବହୁତ ଅଫିସର ଅଛନ୍ତି ଆଜ୍ଞା, ବହୁତ ଭଲ ଅଫିସର। ଏବେ ଯେଉଁ ସୌମ୍ୟଦେବ ପ୍ରିୟଦର୍ଶୀଙ୍କୁ ମୁଁ ପର୍ସନାଲି ଜାଣିଛି, ସେ କେତେ ଭଲ ଅଫିସର। ସମସ୍ତେ ଏମାନେ ବହୁତ ଭଲ କାମ କରନ୍ତି। କିନ୍ତୁ କଥା ହେଲେ ସେମାନେ କ'ଣ କରିବେ? ତାଙ୍କ ଉପରେ ଏତେ ସିନିୟର, ଏତେ ଡ୍ୟୁଟି ଭିତରେ ଏମାନେ ତାଙ୍କୁ ଇନଷ୍ଟ୍ରକ୍ଟ ଦେଇ ଛାଡ଼ିଦେବେ। ସେମାନେ ଯଦି ଏଇସବୁ କାମ କରିବେ, ସେମାନେ କେତେ ଦେଖିବେ, କ'ଣ କରିବେ? ତ ସାଧାରଣ ଯେଉଁମାନେ ଅଛନ୍ତି ସେଇଥିରେ, ସେମାନଙ୍କୁ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ ଯେ ଆମେ ଆମର ଯେଉଁ କାମ କରୁଛୁ ସେ କାମ ପ୍ରତି ଲୟାଲିଟି ଗୋଟେ ବଡ଼ ଜିନିଷ। ଲୟାଲ ହେଲେ ଆଗକୁ ସେଇମାନେ ହିଁ ଆସିପାରିବେ ନାହିଁ, ସବୁ ଗଳାବାଟ ସେଇମାନେ ହିଁ ବନ୍ଦ କରିବେ, ତାଙ୍କ ଜରିଆରେ ବନ୍ଦ ହେବ। ଯେମିତି କୋଭିଡରେ ସଟଡାଉନ୍ ହେଲା ଭଳିଆ ସେ ବି ସଟଡାଉନ୍ ହେବ, ତାଙ୍କ ଜରିଆରେ ହେବ। ନହେଲେ ଏଠି ସେଠି ସେଠି ଏମିତି ହେଇକି ବାହାରୁଥିବ। ସେଇମାନେ ଯେଉଁଦିନ ଯାଏଁ ତାଙ୍କର ଲୟାଲିଟିକୁ ମେଣ୍ଟେନ୍ ନ କରିବେ, କେଉଁଠି ନା କେଉଁଠି ଆଜ୍ଞା ଏ ଭୁଲ ରହିବ, ପୋଲିସ ଡିପାର୍ଟମେଣ୍ଟ କିଛି କରିପାରିବନି, ହେଲ୍ପଲେସ୍ ହେଇଯିବ।
ବିଲକୁଲ, ଆମେ ଆଶା କରିବା କି ବର୍ତ୍ତମାନ ଯେଉଁଭଳି ହାରରେ ରେଡ୍ କରାଯାଉଛି ଏବଂ ଯେଉଁଭଳି ହାରରେ ଧରପଗଡ଼ ଚାଲିଛି, ସେଇ କାର୍ଯ୍ୟକ୍ରମକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଉ ଏସ୍ଟିଏଫ୍ ତରଫରୁ ଏବଂ ପରବର୍ତ୍ତୀ ସମୟରେ ଦଣ୍ଡ ବିଧାନର ଯେଉଁ ପ୍ରୋସେସ୍ ଅଛି ତାହା ମଧ୍ୟ କଡ଼ାକଡ଼ି ରହିଛି। ତେବେ ଆଶା କରିବା ଏ ସବୁ ବ୍ୟବସ୍ଥାର ଡ୍ରଗ୍ସ କାରବାର ଯେଉଁ କଳା ଧବ୍ବା ବର୍ତ୍ତମାନ ରହିଛି, ଗୋଟେ ଯେଉଁ କଳା ଦାଗ ରହିଛି ସମାଜରେ, ସେ ସବୁ ଦାଗର ମୂଳୋତ୍ପାଟନ ହେଇଯାଉ ଏବଂ କାରବାରର ମୂଳୋତ୍ପାଟନ ହେଉ, ମୂଳକୁ ଯେତେ ଜଲ୍ଦି ହେବ ଖୋଜିକି ବାହାର କରାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ମ୍ୟାଡାମ ଜୟଶ୍ରୀ ମ୍ୟାଡାମ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଲୋଚନା ସହ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।